ଡେଉଁଛି ପାରଦ, ବଢୁଛି ତାତି। ରାଜ୍ୟରେ ଅସମ୍ଭାଳ ଖରା। 40 ଡିଗ୍ରୀ ଉପରେ ରହୁଛି 10ରୁ ଅଧିକ ସହରର ତାପମାତ୍ରା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ଖରାରେ ଆଉଟୁ ପାଉଟୁ ତାଳଚେର ବାସିନ୍ଦା। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ କୁମାର ସାମଲ।
ଲକଡାଉନ ଯୋଗୁଁ ରାଜ୍ୟବାସୀ ଦୋଛକିରେ ପଡ଼ିଥିବା ବେଳେ ଗ୍ରୀଷ୍ମ ପ୍ରବାହ ଏବେ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ନା ଲୋକମାନେ ଘରେ ରହିପାରୁଛନ୍ତି ନା ପଦାକୁ ବାହାରି ପାରୁଛନ୍ତି। ତେବେ ବିଗତ କିଛି ଦିନରେ ଯଦି ଦେଖିବା, ତାଳଚେରର ତାପମାତ୍ରା ପାରଦ ପାଖାପାଖି 40 ଡିଗ୍ରୀ ଉପରେ ରହୁଥିବା ବେଳେ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମ ସହିତ ଅଛନ୍ତି ତାଳଚେରର କିଛି ଅଞ୍ଚଳବାସୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ତାଳଚେରରେ କିଭଳି ଭାବରେ ଖରାର ମାତ୍ରା ରହିଛି।
ଦେଖନ୍ତୁ, ତାଳଚେର ତ ହେଉଛି ଗୋଟେ ଉତ୍ତପ୍ତ ସହର। ଯେ ଯେଉଁଭଳି ଭାବରେ ଖରା ଗ୍ରୀଷ୍ମର ପ୍ରଭାବ ବଢ଼ିଛି, ବିଦ୍ୟୁତ ବେଳେବେଳେ ଘରେ ରହିଲା ବେଳେ କାଟି ଦେଉଛନ୍ତି, ଲାଇନ୍ କାଟି ଦେଉଛନ୍ତି। ସେଥିପ୍ରତି ମୁଁ ବିଦ୍ୟୁତ ବିଭାଗକୁ ଅନୁରୋଧ କରୁଛି, ମାନେ ଯଥା ସମ୍ଭବ ବିଦ୍ୟୁତ ନ କାଟିବା ପାଇଁ।
ଶିଳ୍ପନଗରୀ, କୋଇଲା ଖଣିର ଅଞ୍ଚଳ। ଏଠି ବିଭିନ୍ନ ପ୍ରକାର ପରିବେଶ ସମସ୍ୟା, ପ୍ରଦୂଷଣ ସମସ୍ୟା। ଏଠି ଆମର ତାଳଚେର କୋଇଲା ଖଣିରେ ନିଆଁ ଜଳୁଛି। ଆମର ଏଠି ବାୟୁ ପ୍ରଦୂଷଣ, ଏଠି ଆମର ରିକ୍ଲାମେସନ୍ ଯେଉଁଟାକି ଓଭରବର୍ଡ଼ନ୍ ଅଛି, ପାହାଡ଼ ଭଳି ଉଚ୍ଚା ଉଚ୍ଚା ଜାଗା ଅଛି। ଏଣୁ ଏଠି ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଦରକାର, ଏନଭାରମେଣ୍ଟ ଆସେସମେଣ୍ଟ ଦରକାର। ଏଠି ଆମର ତାପରେ ଜଙ୍ଗଲ ଯେତିକି ହାବିଟାଟ୍ ଫରେଷ୍ଟ ଯେତିକି ରହିବା କଥା, କୋଇଲା ଖଣି ପାଇଁ ବୋଲି ନ୍ୟାଚୁରାଲ ଫରେଷ୍ଟଟାକୁ ବର୍ତ୍ତମାନ ନଷ୍ଟ କରାହେଉଛି ପରମିସନ୍ ନେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଏଣୁ ଯେତିକି ନ୍ୟାଚୁରାଲ ଫରେଷ୍ଟ ରହିବା କଥା, ସେଇ ପ୍ରକାର ଫରେଷ୍ଟ ମଧ୍ୟ ନାହିଁ। ଏଣୁ ପ୍ରଚୁର ପରିମାଣର ବୃକ୍ଷରୋପଣ ହେବା ଦରକାର।
ସାର୍, ତାଳଚେରର ତାପମାତ୍ରା ତ କହିଲେ ଭାରତବର୍ଷରେ ମଧ୍ୟ ଏକ ନମ୍ବରକୁ ଆସିବ, ଟିଟିଲାଗଡ଼ ସହିତ ସମାନ ହୋଇଗଲାଣି। ତାଳଚେର ଯେଉଁ ଉତ୍ତପ୍ତ ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଖଣି ଖାଦାନରେ ଯେଉଁ ନିଆଁ ଲାଗୁଛି ତାକୁ ଆୟତ୍ତ କରିବା ଦରକାର। ଯେଉଁ ଏବେ ତ ବନ୍ଦ ଅଛି ଲକଡାଉନ୍ ଯୋଗୁଁ, କିନ୍ତୁ ବିଭିନ୍ନ ଢାବା ଗୁଡ଼ିକ, କୋଇଲା ଇଟା ଫ୍ୟାକ୍ଟ୍ରି ଏସବୁ ଯୋଗୁଁ ଉତ୍ତପ୍ତ ଗୋଟେ କାରଣ। ବୃକ୍ଷ ମଧ୍ୟ ବହୁତ ଖଣି ଖାଦାନ ଯୋଗୁଁ ନଷ୍ଟ ହୋଇଛି, ତାର ବୃକ୍ଷରୋପଣ ଅଧିକ ଦରକାର ଏବଂ ପ୍ରତ୍ୟେକ ଛକ ଜାଗାମାନଙ୍କରେ ପ୍ରଶାସନ ତରଫରୁ ଜଳ ବ୍ୟବସ୍ଥା କଲେ ସୁବିଧା ହେବ ବୋଲି ଆମ ତରଫରୁ।
ଦିନକୁ ଦିନ ମଧ୍ୟ ଏ ଯେଉଁ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ଯଦି ଦେଖିବା, ଏ ଖରାକୁ ନେଇକି ଠୋସ୍ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।